ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳୁ ସକାଳୁ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଆମେରିକାରେ ରେକର୍ଡ ଦୈନିକ କରୋନା ମୃତ୍ୟୁ, ଦିନକରେ 3900ରୁ ଅଧିକ ମୃତ। ତେବେ ମହାମାରୀ ବର୍ଷ ଭାବେ ବିବେଚିତ 2020କୁ ଆଜି ବିଶ୍ୱ ବିଦାୟ ଦେଇଥିବା ବେଳେ ଆମେରିକାରେ ବର୍ଷର ଶେଷ ଦିନର କରୋନା ମୃତ୍ୟୁ ଭୟ ବଢ଼ାଇଛି। ତେବେ ଆମେରିକାରେ ଗତକାଲି ରେକର୍ଡ ସଂଖ୍ୟକ ଦୈନିକ କରୋନା ମୃତ୍ୟୁ ଚିହ୍ନଟ ହୋଇଛି। ବିଗତ 24 ଘଣ୍ଟାରେ ଆମେରିକାରେ 3900ରୁ ଅଧିକ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଜର ଶୁଭେଚ୍ଛା ବାର୍ତ୍ତାରେ 2021 ବର୍ଷ ରାଜ୍ୟବାସୀଙ୍କ ଜୀବନରେ ହସ, ଖୁସି, ଶାନ୍ତି ଓ ସମୃଦ୍ଧି ଭରିଦେଉ ବୋଲି କହିଛନ୍ତି। ଏହାଛଡ଼ା ରାଜ୍ୟକୁ ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତେ ନିଜ ନିଜ ସ୍ତରରେ ନିଷ୍ଠାପର ପ୍ରୟାସ ଜାରି ରଖିବାକୁ ସେ ଆହ୍ୱାନ ଦେଇଛନ୍ତି। ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଟ୍ୱିଟରରେ ଲେଖିଛନ୍ତି, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁଙ୍କ କୃପାରୁ ବର୍ଷ 2021 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ କରୋନା ଟିକାର ଡ୍ରାଏ ରନ୍, 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ତେବେ ଆଜିଠାରୁ ରାଜ୍ୟରେ କରୋନା ଟିକାର ଡ୍ରାଏ ରନ୍। ପ୍ରାଥମିକ ପର୍ଯ୍ୟାୟରେ 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ। ତେବେ ଟିକାର ଡ୍ରାଏ ରନ୍ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 37 ଦିନରେ ଚାଷୀ ଆନ୍ଦୋଳନ, ଆଜି 80ଟି ଚାଷୀ ସଂଗଠନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ 2 ଡିଗ୍ରୀ ତାପମାତ୍ରାରେ ଥରୁଛି ଦେଶର ରାଜଧାନୀ ଦିଲ୍ଲୀ। ଏହାରି ମଧ୍ୟରେ ଦେଶର ଅନ୍ନଦାତାଙ୍କ ଆନ୍ଦୋଳନ 37 ଦିନରେ ପହଞ୍ଚିଛି। ହଜାର ହଜାର ଅନ୍ନଦାତା ସେମାନଙ୍କର ଦାବି ନେଇ ଦିଲ୍ଲୀର ଗାଜିପୁର, ଟିକ୍ରି ଓ ସିଂଘୁ ସୀମାରେ ଆନ୍ଦୋଳନ ଚଳାଇଛନ୍ତି। ନିଜର ପ୍ରାପ୍ୟ ଗଣ୍ଡାକ ନେବାକୁ ପଣ କରି ଆନ୍ଦୋଳନରେ ସାମିଲ ହୋଇଥିବା କୃଷକମାନଙ୍କ ପାଇଁ ଏହି ଶୀତ କିଛି ବି ପ୍ରଭାବ ପକାଇ ପାରିନାହିଁ। ତେବେ ବରଂ ଦିନକୁ ଦିନ ସାରା ଦେଶରୁ ଚାଷୀମାନଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି ଏବଂ ଆନ୍ଦୋଳନରତ ଚାଷୀମାନଙ୍କ ସହିତ ଦୈନିକ ବିଭିନ୍ନ ରାଜ୍ୟରୁ ହଜାର ହଜାର ଚାଷୀ ଆସି ଯୋଡ଼ି ହେଉଛନ୍ତି। ତେବେ ଏହି 37 ଦିନ ଆନ୍ଦୋଳନ ମଧ୍ୟରେ ସରକାର ଏବଂ ଚାଷୀମାନଙ୍କ ମଧ୍ୟରେ ଅନେକ ଥର ଦ୍ୱିପାକ୍ଷିକ ଆଲୋଚନା ବି ହୋଇଛି। ତେବେ ଆସନ୍ତା 4 ତାରିଖ ଦିନ ପରବର୍ତ୍ତୀ ସରକାର ଏବଂ ଚାଷୀ ସଂଗଠନମାନଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ମିସ୍ଡ କଲ୍ରେ ବୁକିଂ ହେବ ଏଲ୍ପିଜି ଗ୍ୟାସ୍। ତେବେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଆହୁରି ସହଜ ମାଧ୍ୟମ ଆସିଯାଇଛି। ମିସ୍ଡ କଲ୍ରେ ଏଲ୍ପିଜି ଗ୍ୟାସ୍ ରିଫିଲିଂ ବୁକିଂ ହୋଇପାରିବ। ତେବେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏହି ସୁବିଧା ଆରମ୍ଭ କରିଛନ୍ତି। ତେବେ ଗ୍ୟାସ୍ ବୁକିଂ କରିବା ପାଇଁ ଗ୍ରାହକଙ୍କୁ 848595555 ନମ୍ବରରେ ମିସ୍ଡ କଲ୍ କଲେ ସୁବିଧା ଉପଲବ୍ଧ ହେବ। ତେବେ ଭୁବନେଶ୍ୱରରେ ଏହାର ପ୍ରଥମ ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଜାନୁଆରୀ 31 ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ର ମାଗଣା ସିମ୍ ଅଫର୍। ତେବେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ମାଗଣା ସିମ୍ ଅଫରକୁ 2021 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛି। ଟେଲିକମ୍ କମ୍ପାନୀ ତାମିଲନାଡୁ ୱେବସାଇଟ୍ ମାଧ୍ୟମରେ ଏହାର ସୂଚନା ଦେଇଛି। ଏହି ଅଫର ପ୍ରଥମେ ନଭେମ୍ବର ମାସରେ ଆରମ୍ଭ କରାଯାଇଥିଲା, ଯାହାର ବୈଧତା କେବଳ ନଭେମ୍ବର 28 ପର୍ଯ୍ୟନ୍ତ ରହିଥିଲା। ତେବେ କମ୍ପାନୀ ଏହି ବୈଧତାକୁ ବୃଦ୍ଧି କରି ଜାନୁଆରୀ 31, 2021 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ 186 ଟଙ୍କାର ପ୍ଲାନ୍ ଭାଉଚର ଏବଂ 199 ଟଙ୍କାର ସ୍ୱତନ୍ତ୍ର ତାରିଫ ଭାଉଚରରେ ବି ପରିବର୍ତ୍ତନ କରିଛି। ପରବର୍ତ୍ତୀ ଖବର, ଜାନୁଆରୀ 8ରୁ ଭାରତରୁ ବ୍ରିଟେନକୁ ଚଳାଚଳ କରିବ ବିମାନ। ତେବେ ଜାନୁଆରୀ 8ରୁ ଭାରତରୁ ବ୍ରିଟେନକୁ ଚଳାଚଳ କରିବ ବିମାନ। ଇଂଲଣ୍ଡର ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ବ୍ରିଟେନରୁ ଆସୁଥିବା ସମସ୍ତ ବିମାନ ଉଡ଼ାଣ ଉପରେ ରୋକ ଲଗାଇଥିଲେ। ତେବେ ଏହି ପ୍ରତିବନ୍ଧକ ଡିସେମ୍ବର 22 ତାରିଖ ରାତି 11ଟା 59 ମିନିଟ୍ରୁ ଲାଗୁ ହୋଇ ଡିସେମ୍ବର 31 ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଥିଲା। କିନ୍ତୁ ପରେ ପରିସ୍ଥିତିକୁ ଦେଖି ପ୍ରତିବନ୍ଧକ ଅବଧି ଆଗକୁ ବଢ଼ାଇ ଦିଆଯାଇପାରେ ବୋଲି କହିଥିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ତେବେ ଏହି ଅବଧି ଜାନୁଆରୀ 7କୁ ବୃଦ୍ଧି କରାଯାଇଥିଲା। ଏବେ ଜାନୁଆରୀ 8ରୁ ଭାରତରୁ ବ୍ରିଟେନକୁ ବିମାନ ଚଳାଚଳ କରିବ ବୋଲି ଆଜି ଶ୍ରୀ ପୁରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର 30 କୋଟି ଲୋକଙ୍କ ଟିକା ଖର୍ଚ୍ଚ ସରକାର ବହନ କରିବେ, କୋଭିଡ ଟାସ୍କଫୋର୍ସ ମୁଖ୍ୟଙ୍କର ସୂଚନା। ତେବେ ଆଜି ବିଶେଷଜ୍ଞ ଗୋଷ୍ଠୀ ଦ୍ୱାରା ଅକ୍ସଫୋର୍ଡ କୋଭିଡ ଟିକାକୁ ମଞ୍ଜୁର କରାଯାଇଥିବା ବେଳେ ଦେଶରେ ଟିକାଦାନ ପ୍ରକ୍ରିୟା ଆଉ ପାଦେ ଆଗେଇଛି। ତେବେ ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣର ଡ୍ରାଏ ରନ୍ ଆଜିଠାରୁ ସବୁ ରାଜ୍ୟରେ ଆରମ୍ଭ ହେବ। ତେବେ ସରକାରଙ୍କ କୋଭିଡ ଟାସ୍କଫୋର୍ସର ମୁଖ୍ୟ ଏବଂ ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି ଯେ ସରକାର କେବଳ 30 କୋଟି ଲୋକଙ୍କ ଟିକା ଖର୍ଚ୍ଚ ପାଇଁ ଖର୍ଚ୍ଚ ବହନ କରିବେ। ତେବେ ଏହି 30 କୋଟି ଲୋକ ହେଉଛନ୍ତି ବିଭିନ୍ନ ଅଗ୍ରାଧିକାର ତଥା ଦୁର୍ବଳ ବର୍ଗର ଲୋକ, ଯେପରିକି ସ୍ୱାସ୍ଥ୍ୟକର୍ମୀ, ପୁଲିସ କର୍ମଚାରୀ, ବୟସ୍କ ବ୍ୟକ୍ତି ଓ ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତି।
ପରବର୍ତ୍ତୀ ଖବର, ଚୀନରେ ଫସିଥିବା ଦୁଇ ମାଲବାହୀ ଜାହାଜକୁ ନେଇ ଚିନ୍ତାରେ ଭାରତ, ଫସି ରହିଥିବା 39 ନାବିକଙ୍କୁ ସହାୟତା ଦେବାକୁ ଅନୁରୋଧ। ତେବେ ଚୀନର ଦୁଇଟି ବନ୍ଦର ବାହାରେ 6 ମାସ ଧରି ଅଟକି ରହିଥିବା ଦୁଇଟି ଭାରତୀୟ ଜାହାଜକୁ ନେଇ ବିବୃତ୍ତି ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ତେବେ ଶୁକ୍ରବାର ଦିନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମାଲବାହୀ ଜାହାଜ ଏମ୍ଭି ଜଗ ଆନନ୍ଦ ଏବଂ ଏମ୍ଭି ଆନାସ୍ତାସିଆର ସ୍ଥିତି ସମ୍ପର୍କରେ ସୂଚନା ଦେଇଛି। ତେବେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କ୍ରୁ ସଦସ୍ୟଙ୍କ ଉପରେ ବଢ଼ୁଥିବା ଚାପ ଏବଂ ସେମାନଙ୍କ କଷ୍ଟସାଧ୍ୟ ଅବସ୍ଥାକୁ ନେଇ ଆମେ ଚିନ୍ତିତ। ଆମେ ଉଭୟ ଜାହାଜ ଉପରେ ତୀକ୍ଷ୍ଣ ନଜର ରଖିଛୁ। ପରବର୍ତ୍ତୀ ଖବର, ଏବେ ଜିଓ ଉପଭୋକ୍ତାମାନଙ୍କୁ ମିଳିବନି ଟପ୍ ଅପ୍ ଭାଉଚର ସହିତ ଅତିରିକ୍ତ ଡାଟା ସୁବିଧା। ତେବେ ଆଜିଠାରୁ ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ୍ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହୋଇଛି। ଜିଓ ନେଟୱାର୍କରୁ ଅନ୍ୟାନ୍ୟ ନେଟୱାର୍କକୁ ଭଏସ୍ କଲ୍ କଲେ ଗ୍ରାହକମାନଙ୍କୁ ଆଉ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଇଣ୍ଟରକନେକ୍ଟ ୟୁଜେସ୍ ଚାର୍ଜ ବା ଆଇୟୁସି ହେତୁ ଜିଓ ଅଫଲାଇନ୍ କଲିଂ ପାଇଁ ଗ୍ରାହକଙ୍କଠାରୁ ଟଙ୍କା ନେବା ଆରମ୍ଭ କରିଥିଲା। ଏବେ ଟ୍ରାଇ ଆଇୟୁସି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବାରୁ ଜିଓ ଲୋକାଲ ଅଫଲାଇନ୍ କଲିଂକୁ ମାଗଣା କରିଛି। କିନ୍ତୁ ଏହା ସହିତ କମ୍ପାନୀ ନିଜ ଉପଭୋକ୍ତାମାନଙ୍କୁ ଦେଉଥିବା କମ୍ପ୍ଲିମେଣ୍ଟାରୀ ଡାଟା ସୁବିଧା ଦେବା ମଧ୍ୟ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ଭାରତରେ ଆଉ 4 ଜଣ ବ୍ରିଟେନ ଷ୍ଟ୍ରେନ୍ ପଜିଟିଭ୍। ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 29। ତେବେ ଭାରତରେ ଆଜି ଆଉ 4 ଜଣ ବ୍ରିଟେନ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଛନ୍ତି। ଗତକାଲି 25 ଜଣ କରୋନାର ନୂତନ ରୂପାନ୍ତରିତ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ତେବେ ଆଜି 4 ଜଣ ଆକ୍ରାନ୍ତ ହେବା ପରେ ଏହାକୁ ମିଶାଇ ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 29କୁ ଛୁଇଁଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ପରବର୍ତ୍ତୀ ଖବର, ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ତେବେ ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ଲାଗି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଦର୍ଶାଇଛନ୍ତି ଯେ ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ଅନ୍ୟତମ। ଏଠାକୁ ସମଗ୍ର ବିଶ୍ୱରୁ ହିନ୍ଦୁମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ତେବେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରେ ମୋଦିଙ୍କ ପ୍ରଥମ କାର୍ଯ୍ୟକ୍ରମ, 6 ରାଜ୍ୟରେ ଲାଇଟ୍ ହାଉସ୍ ପ୍ରକଳ୍ପ, ତିଆରି ହେବ ଭୂକମ୍ପ ପ୍ରତିରୋଧକ ଘର। ତେବେ ନୂଆବର୍ଷର ପ୍ରଥମ କାର୍ଯ୍ୟକ୍ରମ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ରାଜ୍ୟକୁ ଲାଇଟ୍ ହାଉସ୍ ପ୍ରକଳ୍ପ ଉପହାର ଦେଇଛନ୍ତି। ଏହି କ୍ରମରେ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ 6ଟି ରାଜ୍ୟର ଲାଇଟ୍ ହାଉସ୍ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ Global Housing Technology Challenge India ଆଧାରରେ 6ଟି ରାଜ୍ୟ ପାଇଁ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ସହରୀ ଭାରତର ରୂପରେଖ ବଦଳାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଏହି କ୍ରମରେ ଲାଇଟ୍ ହାଉସ୍ ପ୍ରକଳ୍ପ ପାଇଁ ଯେଉଁ ରାଜ୍ୟମାନଙ୍କୁ ସାମିଲ କରାଯାଇଛି, ସେମାନଙ୍କ ମଧ୍ୟରେ ରହିଛି ଉତ୍ତରପ୍ରଦେଶ, ଗୁଜୁରାଟ, ତାମିଲନାଡୁ, ତ୍ରିପୁରା ଓ ଝାଡ଼ଖଣ୍ଡ। ତେବେ ଏହି ପ୍ରକଳ୍ପରେ ସ୍ଥାନୀୟ ଜଳବାୟୁକୁ ଆଧାର କରି ଲୋକମାନଙ୍କ ସୁରକ୍ଷିତ ଘର ପ୍ରଦାନ କରାଯିବ। ତା ସହିତ ନିର୍ମାଣ ହେବାକୁ ଥିବା ଏହି ଘରଗୁଡ଼ିକ ଭୂକମ୍ପ ପ୍ରତିରୋଧୀ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ର। ତେବେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଅସିତ ତ୍ରିପାଠୀ ଅବସର ଗ୍ରହଣ କରିବା ପରେ ସେ ଏହି ପଦରେ ଅବସ୍ଥାପିତ ହୋଇଛନ୍ତି। 1986 ବ୍ୟାଚ୍ର ଆଇଏଏସ୍ ସୁରେଶ ମହାପାତ୍ର 14 ମାସ ଅର୍ଥାତ୍ 2022 ଫେବୃଆରୀ ଯାଏଁ ସେ ଏହି ପଦବୀରେ କାର୍ଯ୍ୟ କରିବେ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଏଣିକି ଅଧିକ ସ୍ୱାଦିଷ୍ଟ ହେବ ମଧ୍ୟାହ୍ନ ଭୋଜନ। ତେବେ ମଧ୍ୟାହ୍ନ ଭୋଜନକୁ ଅଧିକ ପୁଷ୍ଟିକର ଓ ସ୍ୱାଦିଷ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଣିକି ସ୍କୁଲ ପିଲାଙ୍କ ଥାଳିରେ ପରସା ଯାଉଥିବା ଖାଦ୍ୟ କେବଳ ସ୍ୱାଦିଷ୍ଟ ନୁହେଁ, ପୁଷ୍ଟିକର ମଧ୍ୟ ହେବ। ତେବେ ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ଓ ସହଯୋଗୀଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର Food Safety and Standard Authority of India ଦ୍ୱାରା ପ୍ରଶିକ୍ଷିତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 10ଟି ଜିଲ୍ଲା ସମେତ ଦେଶର 400ଟି ଜିଲ୍ଲାରେ ଏହି ଯୋଜନାକୁ ଆରମ୍ଭ କରାଯିବ। ତେବେ ପ୍ରତ୍ୟେକ ଜିଲ୍ଲାରେ 50 ଜଣ ରୋଷେଇଆଙ୍କୁ ପ୍ରଶିକ୍ଷିତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେ 4ରୁ ସିବିଏସ୍ଇ ପରୀକ୍ଷା, ଜୁନ୍ 10ରେ ସରିବ, ଜୁଲାଇ 15 ସୁଦ୍ଧା ଫଳ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ଥିଓରି ପରୀକ୍ଷା 2021 ମେ 4ରୁ ଆରମ୍ଭ ହେବ। ମାସାଧିକ କାଳ ଚାଲିବାକୁ ଥିବା ଏହି ପରୀକ୍ଷା ଜୁନ୍ 10ରେ ସରିବ। ତେବେ ଥିଓରି ପୂର୍ବରୁ ଉକ୍ତ ଦୁଇ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ 1ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ, ପ୍ରୋଜେକ୍ଟ ବା ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ। ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଥଣ୍ଡାରେ ଥରୁଛି ଉତ୍ତର ଭାରତ। ନୂଆ ବର୍ଷରେ ରାଜଧାନୀ ଦିଲ୍ଲୀରେ ରେକର୍ଡ ଶୀତ। ତେବେ ଦିନର ସର୍ବନିମ୍ନ ତାପମାତ୍ରା 1.1 ରେକର୍ଡ।
ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦେଶରେ ଉତ୍ତର ଭାଗରେ ରହିଥିବା ରାଜ୍ୟଗୁଡ଼ିକରେ ଏବେ ଜାରି ରହିଛି ଶୀତର ଲହରୀ। ତେବେ ଦିଲ୍ଲୀରେ ଜାନୁଆରୀ 1ରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ସର୍ବନିମ୍ନ ତାପମାତ୍ରା 1.1 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଖସୁଛି ପାରଦ, ଥରୁଛି ଦେଶ। ଦେଶର ଅଧିକାଂଶ ସ୍ଥାନରେ ଏବେ ବି ଜାରି ରହିଛି ଶୀତର ଲହରୀ। ଜାଡ଼ରେ ଥରୁଛି ସାରା ଉତ୍ତର ଭାରତ। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଛାଇ ରହିଥିବା ଦେଖିବାକୁ ମିଳିଛି। ଦିନ 11ଟା ସୁଦ୍ଧା ମଧ୍ୟ ଏପରି ଘନ କୁହୁଡ଼ି ରହୁଛି, ଯେପରି ତାପମାତ୍ରା 1.1 ଡିଗ୍ରୀ ଯାହାକି ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପ୍ରାଇଭେଟ୍ ଚାକିରିଆଙ୍କଠୁ ଆରମ୍ଭ କରି ଶ୍ରମିକ ସବୁ ପାଇବେ ପେନ୍ସନ୍। ତେବେ ସରକାରଙ୍କ ଏହିସବୁ ଯୋଜନାରେ କରନ୍ତୁ ନିବେଶ। ତେବେ କ'ଣ ଆପଣ ପ୍ରାଇଭେଟ୍ ଚାକିରି କରୁଛନ୍ତି? ଆପଣଙ୍କର ଛୋଟମୋଟ କାରବାର ଅଛି କି? ତାହେଲେ ଆପଣ ବି ପାଇପାରିବେ ପେନ୍ସନ୍। କିଛି ସରକାରୀ ସ୍କିମ୍ ମାଧ୍ୟମରେ ଆପଣ ଏହିସବୁ ପେନ୍ସନ୍ର ଲାଭ ଉଠାଇ ପାରିବେ। ପ୍ରତ୍ୟେକ ମାସ ଅବା ସପ୍ତାହରେ ଆପଣ କିଛି କିଛି ଟଙ୍କା ଜମା କରି 60 ବର୍ଷ ପରେ ପେନ୍ସନ୍ ପାଇପାରିବେ ଆଉ ବୃଦ୍ଧା ଅବସ୍ଥାରେ ନିଜ ନିଜର ସାହାରା ମଧ୍ୟ ହୋଇପାରିବେ। ତେବେ ଏଭଳି ସ୍କିମ୍ କ'ଣ କ'ଣ ସବୁ ରହିଛି, ଯାହାକି ପ୍ରଥମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ପେନ୍ସନ୍ ଯୋଜନାରେ 18 ବର୍ଷରୁ 40 ବର୍ଷ ଯାଏଁ ଲୋକମାନେ ନିବେଶ କରିପାରିବେ ଆଉ 60 ବର୍ଷ ପରେ ଆପଣମାନେ ଚାହିଁଲେ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀଟି ହେଉଛି ପିଏମ୍ କିଷାନ ମନଧନ ଯୋଜନା। ସାଧାରଣତଃ ଚାଷୀମାନଙ୍କୁ ପେନ୍ସନ୍ ଦେବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ସହ ଜଡ଼ିତ ହେଲେ 60 ବର୍ଷ ପରେ ଆପଣମାନେ ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କୁ 18 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ ଆଉ ଆପଣଙ୍କୁ 30 ବର୍ଷ ଯଦି ହୋଇଥାଏ, ତେବେ ପ୍ରତି ମାସରେ 110 ଟଙ୍କା ଜମା କରିବାକୁ ପଡ଼ିବ ଏବଂ 60 ବର୍ଷ ପରେ ଏଥିରୁ ମଧ୍ୟ ଆପଣମାନେ ଚାହିଁଲେ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ହେଉଛି ପିଏମ୍ ଶ୍ରମୟୋଗୀ ମାନଧନ ଯୋଜନା। ଏହି ଯୋଜନା ମାଧ୍ୟମରେ ଶ୍ରମିକ ଶ୍ରେଣୀର ଲୋକମାନେ ପେନ୍ସନ୍ ପାଇପାରିବେ। ଏହାଦ୍ୱାରା ଶ୍ରମିକ, ଛୋଟ ଦୋକାନୀମାନେ ମଧ୍ୟ ଉପକୃତ ହୋଇପାରିବେ। ଏଥିରେ ଏକ ସର୍ତ୍ତ ରହିଛି, ଯେଉଁଥିରେ କୁହାଯାଇଛି ଆପଣଙ୍କର ମାସିକ ଆୟ 15,000 ଯେମିତି କମ୍ ହୋଇଥିବ। ଯଦି ଆପଣଙ୍କୁ 18 ବର୍ଷ, ତେବେ ଏଥିରେ ମଧ୍ୟ ବି ଆପଣଙ୍କୁ ସେଇ ପ୍ରତି ମାସରେ 55 ଟଙ୍କା ଜମା କରିବା ପାଇଁ ପଡ଼ିବ। 30 ବର୍ଷ ହୋଇଥିଲେ 110 ଟଙ୍କା, 40 ବର୍ଷ ହୋଇଥିଲେ ପ୍ରତି ମାସରେ 200 ଟଙ୍କା ଜମା କରି ଆପଣମାନେ ବି 60 ବର୍ଷ ପରେ ଚାହିଁଲେ ପେନ୍ସନ୍ ପାଇପାରିବେ। ଏବଂ ଶେଷ ଯେଉଁ ଅଛି ସ୍କିମ୍ଟି ହେଉଛି ପିଏମ୍ ଲଘୁ ବ୍ୟାପାରୀ ମାନଧନ ଯୋଜନା। ଏହି ପେନ୍ସନ୍ ଯୋଜନା ମାଧ୍ୟମରେ ଆପଣ ମାସକୁ 3000 ଟଙ୍କାର ପେନ୍ସନ୍ ପାଇପାରିବେ। ଏହି ଯୋଜନା ଛୋଟମୋଟ କାରବାର କରୁଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଯେମିତିକି ତେଜରାତି ଦୋକାନ, କପଡ଼ା ଦୋକାନ, ଫଳ ପନିପରିବା ଦୋକାନୀ ଏହାର ସବୁ ଲାଭ ଉଠାଇ ପାରିବେ। ତେବେ ଏହିସବୁ ସ୍କିମ୍ରେ ଯଦି ନିବେଶ କରିବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ନିକଟସ୍ଥ ଯେଉଁ ଜନସେବା କେନ୍ଦ୍ର ଅଛି, ସେଠାରେ ଯାଇ ଯୋଗାଯୋଗ କରି ଯେକୌଣସିଥିରେ ଆପଣମାନେ ଚାହିଁଲେ ଆପଣମାନେ ନିବେଶ କରି ଆପଣମାନେ ଚାହିଁଲେ ସେଥିରୁ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ନୂଆବର୍ଷରେ ଦେଶ ପାଇଁ ନୂଆ ଆଶା। ଆଜିଠାରୁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ଯୋଗ ଦେବେ ଭାରତ। ତେବେ ଜାତିସଂଘରେ ଭାରତର ପ୍ରତିନିଧିତ୍ୱକୁ ନେଇ ନୂଆବର୍ଷରେ ନୂଆ ଆଶା ସଞ୍ଚାର ହୋଇଛି। ଆଜିଠାରୁ ଭାରତ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ କାମ ଆରମ୍ଭ କରିବ। ଅଷ୍ଟମ ଥର ପାଇଁ ଭାରତ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବାକୁ ଯାଉଛି। ତେବେ ଏନେଇ 2 ବର୍ଷ ପାଇଁ ଭାରତ ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ଅସ୍ଥାୟୀ ସଦସ୍ୟ ଭାବେ କାର୍ଯ୍ୟ କରିବା ସମୟରେ ଭାରତ ମାନବିକ ଅଧିକାର ତଥା ବିକାଶ ଭଳି ମୂଲ୍ୟବୋଧକୁ ମଧ୍ୟ ପ୍ରୋତ୍ସାହିତ କରିବ। ପରବର୍ତ୍ତୀ ଖବର, ଭାରତରେ ଅକ୍ସଫୋର୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ସୁପାରିଶ କଲା ବିଶେଷଜ୍ଞ କମିଟି। ତେବେ ଦେଶରେ କରୋନା ମୁକାବିଲା ପାଇଁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଟିକା କୋଭିସିଲ୍ଡର ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିଛି। ତେବେ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନର ଏକ ବିଶେଷଜ୍ଞ କମିଟି ଏହି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ସରକାରଙ୍କୁ ସୁପାରିଶ କରିଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଶାନ୍ତିସ୍ତୂପରେ 5000 ପର୍ଯ୍ୟଟକ, ଗାଡ଼ି ପାର୍କିଂ ଫି ବଢ଼ିଲା। ତେବେ ନୂତନ ବର୍ଷ ଅବସରରେ ଆଜି ଧଉଳି ଶାନ୍ତିସ୍ତୂପରେ ପୂର୍ବଦିନ ଅପେକ୍ଷା ସ୍ଥାନୀୟ ପର୍ଯ୍ୟଟକମାନଙ୍କ ବୃଦ୍ଧି ଦେଖିବାକୁ ମିଳିଥିଲା। ତେବେ ପୂର୍ବାହ୍ନ 11ଟା ସୁଦ୍ଧା ଶାନ୍ତିସ୍ତୂପ ଅଞ୍ଚଳରେ ବିଶେଷ ଗହଳ ଚହଳ ନଥିଲା। ଅପରାହ୍ନ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ସଂଖ୍ୟାରେ ବୃଦ୍ଧି ପାଇଥିଲା। ତେବେ ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣିମା ସାହୁଙ୍କ ସୂଚନା ଅନୁସାରେ ଆଜି 5000 ପର୍ଯ୍ୟଟକ ଶାନ୍ତିସ୍ତୂପ ସମେତ ବହିରଙ୍ଗେଶ୍ୱର ମନ୍ଦିର ଆଦି ଅଞ୍ଚଳ ପରିଦର୍ଶନ କରିଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିଠାରୁ ଶାନ୍ତିସ୍ତୂପରେ ଗାଡ଼ି ପାର୍କିଂର ଫି ମଧ୍ୟ ବୃଦ୍ଧି କରାଯାଇଛି। ଚାଳକ ସମେତ 5 ସିଟେଡ୍ ଗାଡ଼ି ଫି ପାର୍କିଂ ଫି ପୂର୍ବରୁ 20 ଟଙ୍କା ଥିବାବେଳେ 30 ଟଙ୍କା ବର୍ତ୍ତମାନ ହୋଇଛି ଏବଂ ଚାଳକ ସମେତ 8 ସିଟେଡ୍ ଗାଡ଼ି ପୂର୍ବରୁ 40 ଟଙ୍କାରୁ 50 ଟଙ୍କା ଓ ଚାଳକ ସମେତ 14 ସିଟେଡ୍ ଗାଡ଼ିରୁ 100 ଟଙ୍କାରୁ 120 ଟଙ୍କା ପାର୍କିଂ ଫିକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 7ରୁ ତୃତୀୟ ଟେଷ୍ଟ, ବଦଳିବେ ତିନି ଖେଳାଳି। ତେବେ ଆସନ୍ତା 7 ତାରିଖରୁ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଆରମ୍ଭ ହେବ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍। ତେବେ ନୂଆବର୍ଷ ଟେଷ୍ଟ ଭାବେ ପରିଚିତ ଏହି ମ୍ୟାଚ୍ରେ ମଧ୍ୟ ଭାରତୀୟ ଦଳରେ ବ୍ୟାପକ ପରିବର୍ତ୍ତନ ହେବା ନିଶ୍ଚିତ। ସଙ୍ଗରୋଧ ଅବଧି ଶେଷ କରି ଦଳରେ ଯୋଗ ଦେଇଥିବା ରୋହିତ ଶର୍ମା ତୃତୀୟ ଟେଷ୍ଟ ଖେଳିବା ଏକ ପ୍ରକାରର ନିଶ୍ଚିତ। ଏହା ପୂର୍ବରୁ ତାଙ୍କ ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ମେଲବର୍ଣ୍ଣରେ ଦ୍ୱିତୀୟ ଟେଷ୍ଟରେ ଭାରତ ରୋମାଞ୍ଚକର ବିଜୟ ହାସଲ କରି 1-1ରେ ସିରିଜ୍କୁ ବରାବର ରଖିଛି। ଆଉ ଆଗକୁ ଦୁଇଟି ଟେଷ୍ଟ ବାକି ରହିଛି।
ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ନୂଆବର୍ଷରେ ବଢ଼ିବ ଦରମା। ତେବେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ନୂଆବର୍ଷରେ ମୋଦି ସରକାର କେନ୍ଦ୍ର କର୍ମଚାରୀଙ୍କୁ ବହୁତ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ ନୂଆବର୍ଷରେ ମୋଦି ସରକାର କେନ୍ଦ୍ର କର୍ମଚାରୀଙ୍କର ଦରମାକୁ ବୃଦ୍ଧି ଘୋଷଣା କରିପାରନ୍ତି। ତେବେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇନଥିଲା। ଏପରିକି କର୍ମଚାରୀଙ୍କ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହୋଇନଥିଲା। ତେବେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ମୋଦି ସରକାର 2021 ଜୁନ୍ ଯାଏଁ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ କର୍ମଚାରୀଙ୍କୁ 21% ବଦଳରେ 17% ମହଙ୍ଗା ଭତ୍ତା ମିଳୁଛି। ତେବେ ପ୍ରତିବର୍ଷ ଜୁଲାଇ ମାସରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଘୋଷଣା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମହଙ୍ଗା ଭତ୍ତା ନ ବଢ଼ାଇବାକୁ ମୋଦି ସରକାର ଏପ୍ରିଲ ମାସରେ ଘୋଷଣା କରିଥିଲେ। ମାତ୍ର ନୂଆବର୍ଷରୁ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ ରାଶି ବଢ଼ାଅ। ତେବେ ଇପିଏଫ୍ ପେନ୍ସନଧାରୀ ଅତ୍ୟନ୍ତ କମ୍ ମାସିକ ପେନ୍ସନ ରାଶି ପାଉଛନ୍ତି। ଏତିକି ଟଙ୍କାରେ ପରିଣତ ବୟସରେ ଚଳିବା କଷ୍ଟକର। ତେଣୁ ସେମାନଙ୍କୁ ମାସିକ ପେନ୍ସନ ରାଶି ବୃଦ୍ଧି କରି ସେମାନଙ୍କୁ ଆର୍ଥିକ ଓ ସାମାଜିକ ନିରାପତ୍ତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏ ଦିଗରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାରଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ 2500 ଟଙ୍କା, 2.5 କୋଟି ଲୋକଙ୍କୁ ମିଳିବ ଫାଇଦା। ତେବେ ତାମିଲନାଡୁ ରାଜ୍ୟ ସରକାର ନିଜ ରାଜ୍ୟର 2.5 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କୁ 2500 ଟଙ୍କା କ୍ୟାସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୋଙ୍ଗଲ ପର୍ବକୁ ନଜରରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରୋତ୍ସାହନ ରାଶି 4 ଜାନୁଆରୀରୁ ବଣ୍ଟାଯିବ, ଯାହାଫଳରେ ସମସ୍ତେ ଫସଲ ଉତ୍ସବ ଖୁସିରେ ପାଳନ କରିପାରିବେ। 2500 ଟଙ୍କା ବ୍ୟତୀତ ମିଳିବ ଏହିସବୁ ସାମଗ୍ରୀ। ତେବେ ଏହି ପ୍ୟାକେଜ ଅନୁସାରେ ସରକାର ରାସନ କାର୍ଡଧାରୀଙ୍କୁ 1 କିଲୋ ଚାଉଳ, ଚିନି, କିସମିସ୍, କାଜୁ, ଗୁଜୁରାତି, ଏକ କପଡ଼ା ବ୍ୟାଗ୍ ଓ ଏକ ଆଖୁ ମଧ୍ୟ ମାଗଣାରେ ଦେବେ। ତେବେ ତାମିଲନାଡୁ ସରକାର ଗତବର୍ଷ ମଧ୍ୟ ସାଧାରଣ ଜନତାଙ୍କୁ ଚାଉଳ କିଣିବା ପାଇଁ 1000 ଟଙ୍କା ଦେଇଥିଲେ। ଏବେ ଚଳିତ ବର୍ଷ 1500 ଟଙ୍କା ବଢ଼ାଇ 2500 ଟଙ୍କା କରିଦେଇଛନ୍ତି। କହି ରଖୁଛୁ କି ପୋଙ୍ଗଲ ପର୍ବ 14 ଜାନୁଆରୀରେ ପଡ଼ୁଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେବେଳେ ବିଦାୟ ଦିଅନ୍ତୁ, ଧନ୍ୟବାଦ।